ନମସ୍କାର, ଏମବିସି ନ୍ୟୁଜ୍ ଆଟ୍ ୱାନ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ 1। କଟକ ସୁଦୁସାଇଲ ନାବାଳିକାଙ୍କୁ ଦୁଷ୍କର୍ମ ପରେ ହତ୍ୟା, ଦୋଷ ସ୍ୱୀକାର ପରେ 3 ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ସାଇଣ୍ଟିଫିକ୍ ଟିମ୍ ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମୃତଦେହ ଉଦ୍ଧାର। ମାସେ ପୂର୍ବରୁ ଅପହରଣ ନେଇ ଅଭିଯୋଗ କରିଥିଲେ ପରିବାର ଲୋକେ। ବଲାଙ୍ଗୀର ଜିଲ୍ଲା ସଦର ଥାନା କୁମିଆପଲ୍ଲୀରେ ଅଭାବନୀୟ ଘଟଣା। ବିଷ ପିଇ ପ୍ରେମୀ ଯୁଗଳଙ୍କ ଆତ୍ମହତ୍ୟା ଉଦ୍ୟମ। ଉଭୟଙ୍କୁ ବଲାଙ୍ଗୀର ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି। ଗାଁର ଏକ ବୁଦାମୂଳରୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର। ରୋଗୀ ମୃତ୍ୟୁକୁ ନେଇ ଭୁବନେଶ୍ୱର ଏମ୍ସରେ ଉତ୍ତେଜନା। ଡାକ୍ତର ଏବଂ ରୋଗୀଙ୍କ ସମ୍ପର୍କୀୟଙ୍କ ମଧ୍ୟରେ ବଚସା। ରୋଗୀଙ୍କ ସମ୍ପର୍କୀୟଙ୍କୁ ଡାକ୍ତର ଏବଂ ତାଙ୍କ ସହଯୋଗୀ ମାଡ଼ ମାରିଥିବା ନେଇ ଖଣ୍ଡଗିରି ଥାନାରେ ଅଭିଯୋଗ। ଏମ୍ସ ପରିସରରେ ପୋଲିସ ଫୋର୍ସ ମୁତୟନ। ପୁଣି କଟକରେ ଏନକାଉଣ୍ଟର। କୁଆଖାଇ ନଦୀ ନିକଟରେ ଦୁଇ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଏନକାଉଣ୍ଟର କଲା କମିଶନରେଟ୍ ପୋଲିସ। ପୋଲିସ ଗୁଳିରେ ଅପରାଧୀ ମଙ୍ଗୁ ଏବଂ ଲିପୁ ଆହତ। ଏସ୍ସିବିରେ ଭର୍ତ୍ତି। ଉଭୟଙ୍କଠାରୁ ମାଉଜର ଏବଂ ଗୁଳି ଜବତ। ଓଡ଼ିଶାରେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ ଦୀପକ ମିଶ୍ର ଜୁଭେନାଇଲ ଇସ୍ୟୁଜ ଏବଂ ଚ୍ୟାଲେଞ୍ଜ ଶୀର୍ଷକ ସମ୍ମିଳନୀର କଲେ ଉଦ୍ଘାଟନ। ବାଳ ଅପରାଧୀଙ୍କୁ ଥଇଥାନ ଏବଂ ନିଯୁକ୍ତି ବର୍ତ୍ତମାନ ମୁଖ୍ୟ ପ୍ରସଙ୍ଗ। ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ ବିନୀତ ଶରଣ ମଧ୍ୟ ସାମିଲ। ଆଜି ବାରିପଦାରେ ଆଦିବାସୀ ଶୋଭାଯାତ୍ରା। କୁଡୁମି ସମ୍ପ୍ରଦାୟର ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେବେ ପଟିଦାର ନେତା ହାର୍ଦ୍ଦିକ ପଟେଲ। ବେତନଟିରୁ ଏକ ଶୋଭାଯାତ୍ରାରେ ଆସି ବାରିପଦା ଛଉ ପଡ଼ିଆରେ ସାମିଲ ହେବେ ହାର୍ଦ୍ଦିକ। ଆଦିବାସୀ ମାନ୍ୟତା ଦାବିରେ କୁଡୁମି ସମ୍ପ୍ରଦାୟର ଆନ୍ଦୋଳନ। ଉତ୍ତରପ୍ରଦେଶ ଏବଂ ବିହାରର ଲୋକସଭା ଏବଂ ବିଧାନସଭା ଆସନ ପାଇଁ ମତଦାନ ଜାରି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଭୋଟ ଦେଲେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ବିଜେପି ପାଇଁ ସମ୍ମାନର ପ୍ରଶ୍ନ। ଚାରିଦିନିଆ ଭାରତ ଗସ୍ତରେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମେକ୍ରୋନ। ଆଜି ଅପରାହ୍ନରେ ପତ୍ନୀଙ୍କ ସହିତ ତାଜମହଲ ପରିଦର୍ଶନ କରିବେ ଫ୍ରାନ୍ସ ରାଷ୍ଟ୍ରପତି। ଏକ ଘଣ୍ଟା ଧରି ପ୍ରେମ ପ୍ରତୀକର ମଜା ନେବେ ମେକ୍ରୋନ ଦମ୍ପତି। କାଲି ବାରାଣାସୀରେ ମୋଦିଙ୍କ ସହ ହେବେ ଗଙ୍ଗାଳତୀ। ସୌରଶକ୍ତିକୁ ନେଇ ପ୍ରଥମ ଥର ପାଇଁ ଆୟୋଜିତ ହେଲା ଶିଖର ସମ୍ମିଳନୀ। ଫ୍ରାନ୍ସର ସହଯୋଗରେ ଭାଗ ନେଲେ ଭାରତ, ଅଷ୍ଟ୍ରେଲିଆ, ଶ୍ରୀଲଙ୍କା ସମେତ ଅନ୍ୟ 23ଟି ରାଷ୍ଟ୍ର। ସୌରଶକ୍ତିର ଆବଶ୍ୟକତା, ଉପଯୋଗିତା ହେବ ମୁଖ୍ୟ ପ୍ରସଙ୍ଗ। ଏବଂ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି। 14 ଯାଏ ତାତିରୁ ନିସ୍ତାର ନାହିଁ। 15ରୁ 17 ମଧ୍ୟରେ କାଳବୈଶାଖୀ ସମ୍ଭାବନା। ରାଜଧାନୀରେ ମଧ୍ୟ ଅସହ୍ୟ ତାତି। ସାଧାରଣ ଜୀବନଯାତ୍ରା ପ୍ରଭାବିତ।